ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବିଜୟ ଗଙ୍ଗାଧରପୁର ଅଞ୍ଚଳରେ ଗତକାଲି ଏକ ବିବାହ ଘର ଭୋଜିରେ ଯୋଗଦେଇ ଫେରୁଥିବା ବେଳେ ବିଦ୍ୟାଧର ମାଝୀଙ୍କୁ ଡିଜେ ଡ୍ରାଇଭର ଆଦିତ୍ୟ ରାଉତ ପିଟି ପିଟି ହତ୍ୟା କରି ଫେରାର ହୋଇଯାଇଥିଲା, ଯାହାକୁ ନେଇ ପରିବାର ପକ୍ଷରୁ ଗ୍ରାମାଞ୍ଚଳରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗ ଭିତ୍ତି କରି ଗ୍ରାମାଞ୍ଚଳ ପୋଲିସର ଏକ ଟିମ୍ ତିହିଡ଼ି ବ୍ଲକର ମନ୍ଦାରମାଳ ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ଆଦିତ୍ୟ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତା ନିକଟରୁ ଏକ ବ୍ୟବହୃତ ହୋଇଥିବା ବାଉଁଶ ବାଡ଼ିଟିକୁ ଜବତ କରିଛି। ଏହାକୁ ନେଇ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସୂଚନା ଦେଇଛନ୍ତି। ମୁଖ୍ୟତଃ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟାଇଛି ବୋଲି ଭଦ୍ରକ ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ସୂଚନା ଦେଇଛନ୍ତି।
4 ତାରିଖରେ ଜଣେ ଆହାର ବିଜୟ ଗଙ୍ଗାଧରପୁର ମଧୁସୂଦନ ମାଝୀ ବୋଲି ଗୋଟେ ରିପୋର୍ଟ ଦେଇଥିଲେ ଆମର ଗ୍ରାମାଞ୍ଚଳ ଥାନା ଭଦ୍ରକରେ ଯେ ବିଦ୍ୟାଧର ମାଝୀ, ତା ଡାକ ନାମ ବିଦୁ, ତାଙ୍କର ସାନ ଭାଇ, ତାଙ୍କୁ ପୂର୍ବ ଶତ୍ରୁତାରୁ ଗୁଡୁ ଆଲିଆସ୍ ଆଦିତ୍ୟ ରାଉତ ବୋଲି ଜଣେ ପିଲା ଗୋଟେ ଲାଠିରେ ପିଟିକି ମାରିଦେଇଛି। ସେଇଥିରେ ଗୋଟେ କେସ୍ ହେଇଥିଲା ଆମର ଭଦ୍ରକ Rural PS case number 343 under section 302 IPC। ତଦନ୍ତ ସମୟରେ ଆମର ଗୁଜିଦରଡ଼ା ଫାଣ୍ଡିର ସବ୍ ଇନ୍ସପେକ୍ଟର ଶାନ୍ତନୁ ଜେନା ସେ ଜାଣିଲେ ଯେ ତାଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା ଆଉ ସେ ଆକ୍ୟୁଜ୍ ବିଦୁ ଆଲିଆସ୍ ଗୁଡୁ, ଗୁଡୁ ଆଲିଆସ୍ ଆଦିତ୍ୟ ରାଉତ ଜଣେ ଡିଜେ ଡ୍ରାଇଭର। ସେ ପୂର୍ବ ଶତ୍ରୁତା ପାଇଁ ସେ ଯେତେବେଳେ ଗୋଟେ ମ୍ୟାରେଜ୍ ପାର୍ଟିରେ ଯାଇଛନ୍ତି, ଫେରିବା ବେଳେ ଗୁଡୁ ତାଙ୍କୁ ଆଗରୁ ଜଗିକି ବସିଥିଲା ଆହାରପଦା ଯିବା ପୂର୍ବରୁ ତାରିଣୀ ଛକ ପାଖରେ ଗୋଟେ ଲାଠିରେ ତାକୁ ପିଟିକି ସିଭିୟରଲି ଇଞ୍ଜୋର୍ଡ଼ କରିଦେଲା। ତାକୁ ମେଡ଼ିକାଲ ଆଣିଲା ବେଳକୁ ସେ ଏକ୍ସପାୟାର୍ଡ଼ କରିଯାଇଥିଲା। ଆଉ କେସ୍ ତଦନ୍ତ ସମୟରେ ସିଏ ଆଇଆଇସି ନିଜେ ପ୍ରଧାନ ଆଉ ତାଙ୍କର ସବ୍ ଇନ୍ସପେକ୍ଟର ଅଛି, ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲେ। 24 ଘଣ୍ଟା ଭିତରେ ଆକ୍ୟୁଜ୍ ଗୁଡୁ ଆଲିଆସ୍ ଆଦିତ୍ୟ ରାଉତକୁ ଆରେଷ୍ଟ କରିଛନ୍ତି। ସେ ଆଜି ଫରୱାର୍ଡ଼ ହେବ।
ଏ କୋଉ ଜାଗାରେ ଲୁଚିଥିଲା ସାର୍?
ତାକୁ ସେମାନେ ତିହିଡ଼ି ଏରିଆରୁ ଆରେଷ୍ଟ କରିଛନ୍ତି, ମନ୍ଦାରମାଳ ଗାଁରୁ ଆରେଷ୍ଟ କରିକି ଆଣିଛନ୍ତି। ସେ ଆଜି ଫରୱାର୍ଡ଼ ହେବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ report, Black Cat News Odia।